ନିର୍ଭୟା ମାମଲାରେ କ୍ୟୁରେଟିଭ୍ ପିଟିସନ୍ ଆବେଦନ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟରେ ଦୁଇ ଦୋଷୀ ବିନୟ ଓ ମୁକେଶ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିଥିଲେ। ପୂର୍ବରୁ ଉକ୍ତ ଘଟଣାରେ ପଟିଆଲା ହାଉସ୍ କୋର୍ଟ ଚାରି ଅଭିଯୁକ୍ତଙ୍କୁ ଫାଶୀ ଘୋଷଣା କରିସାରିଥିଲେ। ପଟିଆଲା କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବ। ତେବେ କଥା ରହିଛି କ୍ୟୁରେଟିଭ୍ ପିଟିସନ୍ କ'ଣ? ବିଶେଷ ଖବର ପାଇଁ କ୍ୟୁରେଟିଭ୍ ପିଟିସନ୍ ବିଷୟରେ ଆମ ଷ୍ଟୁଡ଼ିଓ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୂଜା, ଯେ ଆପଣଙ୍କୁ କ୍ୟୁରେଟିଭ୍ ପିଟିସନ୍ ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବେ।
କ୍ୟୁରେଟିଭ୍ ପିଟିସନ୍ ହେଉଛି ଏକ ଆବେଦନ, ଯାହା ଦୋଷୀ ତରଫରୁ ମାନ୍ୟବର କୋର୍ଟଙ୍କ ପାଖରେ ରଖାଯାଇଥାଏ। ଯଦି ବିଚାର ପ୍ରକ୍ରିୟା ଭିତରେ ଦୋଷୀଙ୍କ ପ୍ରତି କୌଣସି ଅଣଦେଖା କରାଯାଇଥାଏ କିମ୍ବା ବିଚାରରେ କୌଣସି ଭୁଲ ଥିବା ମାନ୍ୟବର କୋର୍ଟ ପାଆନ୍ତି, ତେବେ ମାନ୍ୟବର କୋର୍ଟ ତାର ପୁନର୍ବିଚାର କରିବେ। କିନ୍ତୁ ତାହା କେବଳ ସୁପ୍ରିମକୋର୍ଟରେ ହିଁ ଆବେଦନ ହୋଇପାରିବ। ଆଗରୁ ଦୋଷୀ ସାବ୍ୟସ୍ତଙ୍କ ତରଫରୁ ଉପର କୋର୍ଟରେ ଏକ ଚ୍ୟାଲେଞ୍ଜ କରାଯାଉଥିଲା, ଯାହାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଏକ ଖଣ୍ଡପୀଠ ଗଠନ କରି ତାହାର ପୁନର୍ବିଚାର କରିବା ପାଇଁ ଚିନ୍ତା କଲେ ଏବଂ ମାନ୍ୟବର କୋର୍ଟଙ୍କ ତରଫରୁ ତାହାର ନାଁ ରଖାଗଲା କ୍ୟୁରେଟିଭ୍ ପିଟିସନ୍। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଘଟଣାରେ ଫାଶୀ ପାଇବା ପୂର୍ବରୁ ମୁକେଶ ଓ ବିନୟ ସୁପ୍ରିମକୋର୍ଟରେ 5 ଜଣିଆ ଖଣ୍ଡପୀଠ ସାମ୍ନାରେ ତାଙ୍କର କ୍ୟୁରେଟିଭ୍ ପିଟିସନ୍ ରଖିଥିଲେ।
ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଏହି ଦୁଇ ଦୋଷୀ ବିନୟ ଓ ମୁକେଶଙ୍କ ପୁନର୍ବିଚାର ବା କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ଜାନୁଆରୀ 22 ତାରିଖରେ ସକାଳ 7ଟାରେ ଫାଶୀ ପାଇବାକୁ ଯାଉଛନ୍ତି ଚାରି ଦରିନ୍ଦା। ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କି ସମସ୍ତ ଚାରି ଏକାବେଳକେ ସକାଳ 7ଟା ସମୟରେ ଫାଶୀ ଖୁଣ୍ଟରେ ଝୁଲିବେ। ପୁରା ଘଟଣାରେ ନ୍ୟାୟ ପାଇଁ ଆଶ୍ୱସ୍ତି ଲାଭ କରିଛନ୍ତି ପୀଡ଼ିତାଙ୍କ ବାପା ଓ ମା। ସାମାନ୍ୟ ବିଳମ୍ବ ହୋଇଛି, ମାତ୍ର ସରକାର ଓ ମାନ୍ୟବର କୋର୍ଟ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଇଥିବା କହିଛନ୍ତି ମୃତା ପୀଡ଼ିତାଙ୍କ ମା। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରିବା ପରେ ନିଶ୍ଚିତ ହୋଇଯାଇଛି ଚାରିଜଣଙ୍କର ଫାଶୀ ଦଣ୍ଡ। ବର୍ତ୍ତମାନ ଚାରି ଦରିନ୍ଦା ପୁରା ନିର୍ଜନାବାସରେ। ନିର୍ଜନାବାସ କହିଲେ କ'ଣ ବା ନିର୍ଜନାବାସ କାହାକୁ କୁହାଯାଏ, କାହିଁକି ଦୋଷୀଙ୍କୁ ନିର୍ଜନାବାସ କରାଯାଏ, ଏ ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବେ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପୂଜା।
ବର୍ତ୍ତମାନ ପୁରା ନିର୍ଜନାବାସରେ ଚାରି ଅଭିଯୁକ୍ତ। ଦୋଷୀଙ୍କୁ ଫାଶୀ ପୂର୍ବରୁ ନିର୍ଜନାବାସରେ ରଖାଯାଏ। ନିର୍ଜନାବାସ କହିଲେ ଦୋଷୀ ଜେଲରେ ଥିବା ଅନ୍ୟ ଅନ୍ତେବାସୀଙ୍କୁ ଦେଖା କରିପାରିବେ ନାହିଁ କି ଦେଖିପାରିବେ ନାହିଁ। ଚାରି ଜଣ ମଧ୍ୟ ଉଭୟ ଉଭୟଙ୍କୁ ଦେଖିପାରିବେ ନାହିଁ। ଦୋଷୀମାନଙ୍କୁ ଅଲଗା ଅଲଗା କୋଠରୀ ମଧ୍ୟରେ ରଖାଯିବ। ପୁରା 24 ଘଣ୍ଟାରେ ଫାଶୀ ପାଇବାକୁ ଥିବା ଦୋଷୀଙ୍କୁ 15 ମିନିଟ୍ ପର୍ଯ୍ୟନ୍ତ ପଦାକୁ ଅଣାଯାଏ। ଆଉ ଏହି ଫାଶୀ ପାଇବାକୁ ଥିବା ଦୋଷୀମାନଙ୍କୁ ଜଗି ରହିଥାନ୍ତି ତାମିଲନାଡୁର ସ୍ପେଶାଲ ପୋଲିସ ଫୋର୍ସ।
ଫାଶୀ ପାଇବେ ଚାରି ଅଭିଯୁକ୍ତ। ଫାଶୀ ନିଶ୍ଚିତ ହୋଇଯାଇଛି। ତିହାର ଜେଲ୍ ମଧ୍ୟ ତୟାର ଅଛି। ଅପେକ୍ଷା ଅଛି ଜାନୁଆରୀ 22 ତାରିଖ ସକାଳ 7ଟାକୁ, ଯେଉଁଠି ଚାରି ଦରିନ୍ଦାକୁ ଫାଶୀ ଦିଆଯିବ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚାରି ଅଭିଯୁକ୍ତଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଫାଶୀ ଘୋଷଣା କରିଛନ୍ତି। ଆଗରୁ ପଟିଆଲା ହାଉସ୍ କୋର୍ଟ ମଧ୍ୟ ଫାଶୀ ଶୁଣାଣି କରିଥିଲେ। ଦୁଇ ଜଣ ଦୋଷୀ ମୁକେଶ ଓ ବିନୟ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିଥିଲେ ମାନ୍ୟବର କୋର୍ଟଙ୍କ ପାଖରେ। ମାନ୍ୟବର କୋର୍ଟ ତାଙ୍କୁ ଖାରଜ କରିବା ପରେ ଫାଶୀ ପାଇବା ନିଶ୍ଚିତ ହୋଇସାରିଛି। 22 ତାରିଖ ସକାଳ 7ଟାରେ ଫାଶୀ ପାଇବେ ଚାରି ଅଭିଯୁକ୍ତ।